ଫାର୍ଷ୍ଟ ଆମେ ଆସିବା ଅର୍ଡିନାରୀ ପାଖକୁ। ଅର୍ଡିନାରୀ ବସେସ୍ କେତେ ପଇସା ଥିଲା ନା 90 ପଇସା ଥିଲା, ବଢ଼ିକି କେତେ ହେଇଛି? 92 ପଇସା। ଅର୍ଥାତ୍ କେତେ ପଇସା ବଢ଼ିଛି? 2 ପଇସା ବଢ଼ିଛି। ଓକେ, ନେକ୍ସଟ ଆସିବା ଏକ୍ସପ୍ରେସ୍। ଏକ୍ସପ୍ରେସ୍ ବସ୍ କେତେ ଥିଲା ନା 94 ପଇସା ଥିଲା ପର କିଲୋମିଟର, କେତେ ବଢ଼ିଛି? 96 ପଇସା। ଅର୍ଥାତ୍ କେତେ ବଢ଼ିଲା? 2 ପଇସା ବଢ଼ିଛି। ନେକ୍ସଟ ଦେଖିବା ଡିଲକ୍ସ କ୍ୟାଟେଗୋରୀ ଅଫ୍ ବସ୍। ଯଦି ଆମେ ଦେଖିବା, ଡିଲକ୍ସ ପର କିଲୋମିଟର 131 ପଇସା ଥିଲା, କିନ୍ତୁ ବଢ଼ିକି କେତେ ହେଇଛି? 135 ପଇସା। ନେକ୍ସଟ ଏସି ଡିଲକ୍ସ କେତେ ଥିଲା ପର କିଲୋମିଟର? 159 ପଇସା ଥିଲା, କିନ୍ତୁ ବଢ଼ିଛି 163 ପଇସା। ଅର୍ଥାତ୍ ଆମେ କହିପାରିବା 4 ପଇସା ବଢ଼ିଛି। ଡିଲକ୍ସ ଆଉ ଏସି ଡିଲକ୍ସ 131 ପଇସା ଥିଲା, 135 ବଢ଼ିଛି। ଏସି ଡିଲକ୍ସ କଥା ଯଦି କହିବା, 159 ପଇସା ଥିଲା, 163 ପଇସା ବଢ଼ିଛି, ଅର୍ଥାତ୍ 4 ପଇସା ବଢ଼ିଛି। ନେକ୍ସଟ ଯଦି ଆସିବା ସୁପର ଡିଲକ୍ସ କଥା ଆମେ କହିବା, ପର କିଲୋମିଟର କେତେ ଥିଲା? 247 ପଇସା ଥିଲା, କିନ୍ତୁ ବଢ଼ିଛି କେତେ? 253, ଅର୍ଥାତ୍ 6 ପଇସା ବଢ଼ିଛି। ଓକେ, ତେବେ ମୋଟାମୋଟି କହିବାକୁ ଗଲେ ଅର୍ଡିନାରୀ ପର କିଲୋମିଟର ଥିଲା 90 ପଇସା ଏବଂ ବଢ଼ିଛି 92 ପଇସା, ଅର୍ଥାତ୍ 2 ପଇସା ବଢ଼ିଛି। ଏକ୍ସପ୍ରେସ୍ କଥା ଯଦି କହିବା, 94 ଥିଲା, କେତେ ବଢ଼ିଛି? 96 ପଇସା ବଢ଼ିଛି, ଅର୍ଥାତ୍ 2 ପଇସା ବଢ଼ିଛି। ଡିଲକ୍ସ କଥା ଯଦି ଆମେ ଦେଖିବା, 131 ପଇସା ଥିଲା ପର କିଲୋମିଟର, କେତେ ବଢ଼ିଛି? 135, ଅର୍ଥାତ୍ 4 ପଇସା ବଢ଼ିଛି। ଏସି ଡିଲକ୍ସ କଥା ଯଦି ଆମେ କହିବା, ପର କିଲୋମିଟର ଥିଲା 159 ପଇସା, 163 ପଇସା ବଢ଼ିଛି, ଅର୍ଥାତ୍ 4 ପଇସା ବଢ଼ିଛି। ନେକ୍ସଟ ଲାଷ୍ଟ ୱାନ୍ରେ ଦେଖିବା, ସୁପର ଡିଲକ୍ସ ଥିଲା କେତେ? 247 ପଇସା ଥିଲା ପର କିଲୋମିଟର, ବଢ଼ିଛି କେତେ? 253 ପଇସା ପର କିଲୋମିଟର, ଅର୍ଥାତ୍ 6 ପଇସା ବଢ଼ିଛି।
ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ବସ୍ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବଢ଼ିଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ସୁପର ଡିଲକ୍ସ ବସ୍ ଭଡ଼ା 6 ପଇସାକୁ ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା 90 ପଇସାରୁ 92 ପଇସାକୁ ବୃଦ୍ଧି ହୋଇଛି। ଏକ୍ସପ୍ରେସ୍ 94 ପଇସାରୁ 96 ପଇସାକୁ ବୃଦ୍ଧି ହୋଇଛି। ଡିଲକ୍ସ ବସ୍ 131ରୁ 135କୁ ବୃଦ୍ଧି ପାଇଛି। ଏସି ଡିଲକ୍ସ 159ରୁ 163କୁ ବୃଦ୍ଧି ହୋଇଛି। ସୁପର ଡିଲକ୍ସ 247ରୁ 235କୁ ବୃଦ୍ଧି ପାଇଥିବା ନେଇ ସୂଚନା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଲିପିକା। ଲିପିକା, ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ତାରି ଭିତରେ ସବୁ ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଉଛି, ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଥିବା ନେଇ ସୂଚନା। ତେବେ କେଉଁ ବସ୍ କେତେ ଟଙ୍କା ବୃଦ୍ଧି କରିଛନ୍ତି, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି ଲିପିକା?
ବିଲକୁଲ, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ସମୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସରଳ ଆଉ ବିସ୍ତୃତ ଭାବରେ ବୁଝାଇବାକୁ ଚାହିଁବି। କ୍ୟାଟେଗୋରୀ ଅଫ୍ ବସେସ୍ ଅଛି, ଅର୍ଥାତ୍ ordinary, express, deluxe, AC deluxe, super deluxe। ଆମେ ପାଞ୍ଚଟା କ୍ୟାଟେଗୋରୀ ରଖିଛୁ। ଦେନ୍ ଆସିବା ଆମେ ଏକ୍ଜିଷ୍ଟିଂ ଫେୟାର କେତେ ଥିଲା, ରିଭାଇଜଡ ଫେୟାର ଅର୍ଥାତ୍ କେତେ ବଢ଼ିଲା। ଯଦି ଫାର୍ଷ୍ଟ ଆମେ ଆସିବା ଅର୍ଡିନାରୀ ପାଖକୁ, ଅର୍ଡିନାରୀ ବସେସ୍ କେତେ ପଇସା ଥିଲା ନା 90 ପଇସା ଥିଲା, ବଢ଼ିକି କେତେ ହେଇଛି? 92 ପଇସା, ଅର୍ଥାତ୍ କେତେ ପଇସା ବଢ଼ିଛି? 2 ପଇସା ବଢ଼ିଛି। ଓକେ, ନେକ୍ସଟ ଆସିବା ଏକ୍ସପ୍ରେସ୍। ଏକ୍ସପ୍ରେସ୍ ବସ୍ କେତେ ଥିଲା ନା 94 ପଇସା ଥିଲା ପର କିଲୋମିଟର, କେତେ ବଢ଼ିଛି? 96 ପଇସା, ଅର୍ଥାତ୍ କେତେ ବଢ଼ିଲା? 2 ପଇସା ବଢ଼ିଛି। ନେକ୍ସଟ ଦେଖିବା ଡିଲକ୍ସ କ୍ୟାଟେଗୋରୀ ଅଫ୍ ବସ୍। ଯଦି ଆମେ ଦେଖିବା, ଡିଲକ୍ସ ପର କିଲୋମିଟର 131 ପଇସା ଥିଲା, କିନ୍ତୁ ବଢ଼ିକି କେତେ ହେଇଛି? 135 ପଇସା। ନେକ୍ସଟ ଏସି ଡିଲକ୍ସ କେତେ ଥିଲା ପର କିଲୋମିଟର? 159 ପଇସା ଥିଲା, କିନ୍ତୁ ବଢ଼ିଛି 163 ପଇସା, ଅର୍ଥାତ୍ ଆମେ କହିପାରିବା 4 ପଇସା ବଢ଼ିଛି। ଡିଲକ୍ସ ଆଉ ଏସି ଡିଲକ୍ସ 131 ପଇସା ଥିଲା, 135 ବଢ଼ିଛି। ଏସି ଡିଲକ୍ସ କଥା ଯଦି କହିବା, 159 ପଇସା ଥିଲା, 163 ପଇସା ବଢ଼ିଛି, ଅର୍ଥାତ୍ 4 ପଇସା ବଢ଼ିଛି। ନେକ୍ସଟ ଯଦି ଆସିବା ସୁପର ଡିଲକ୍ସ କଥା ଆମେ କହିବା, ପର କିଲୋମିଟର କେତେ ଥିଲା? 247 ପଇସା ଥିଲା, କିନ୍ତୁ ବଢ଼ିଛି କେତେ? 253, ଅର୍ଥାତ୍ 6 ପଇସା ବଢ଼ିଛି। ଓକେ, ତେବେ ମୋଟାମୋଟି କହିବାକୁ ଗଲେ ଅର୍ଡିନାରୀ ପର କିଲୋମିଟର ଥିଲା 90 ପଇସା ଏବଂ ବଢ଼ିଛି 92 ପଇସା, ଅର୍ଥାତ୍ 2 ପଇସା ବଢ଼ିଛି। ଏକ୍ସପ୍ରେସ୍ କଥା ଯଦି କହିବା, 94 ଥିଲା, କେତେ ବଢ଼ିଛି? 96 ପଇସା ବଢ଼ିଛି, ଅର୍ଥାତ୍ 2 ପଇସା ବଢ଼ିଛି। ଡିଲକ୍ସ କଥା ଯଦି ଆମେ ଦେଖିବା, 131 ପଇସା ଥିଲା ପର କିଲୋମିଟର, କେତେ ବଢ଼ିଛି? 135, ଅର୍ଥାତ୍ 4 ପଇସା ବଢ଼ିଛି। ଏସି ଡିଲକ୍ସ କଥା ଯଦି ଆମେ କହିବା, ପର କିଲୋମିଟର ଥିଲା 159 ପଇସା, 163 ପଇସା ବଢ଼ିଛି, ଅର୍ଥାତ୍ 4 ପଇସା ବଢ଼ିଛି। ନେକ୍ସଟ ଲାଷ୍ଟ ୱାନ୍ରେ ଦେଖିବା ସୁପର ଡିଲକ୍ସ ଥିଲା କେତେ? 247 ପଇସା ଥିଲା ପର କିଲୋମିଟର, ବଢ଼ିଛି କେତେ? 253 ପଇସା ପର କିଲୋମିଟର, ଅର୍ଥାତ୍ 6 ପଇସା ବଢ଼ିଛି। ଲିପି।
ନିହାତି ରୂପେ ଲିପିକା, ଆପଣ ଟେବୁଲ ମାଧ୍ୟମରେ ସହଜ ଭାବରେ ବୁଝାଉଥିଲେ ଯେ ଏଇ ସବୁ କ୍ୟାଟେଗୋରୀ ବସ୍ର ଦର କେତେ ଥିଲା ପୂର୍ବରୁ, ଭଡ଼ା କିଲୋମିଟର ପିଛା କେତେ ନେଉଥିଲେ ଏବଂ ଦର ବଢ଼ିବା ପରେ କେତେ ପଇସା ବଢ଼ିଛି। ପାଖାପାଖି 2ରୁ 6 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ବୃଦ୍ଧି ପାଇଥିବା ନେଇ ଇଏ ଖବର ସାମ୍ନାକୁ ଆସୁଛି, ଯାହାର ପ୍ରଭାବ ଖାଉଟିଙ୍କ ପକେଟ୍ ଉପରେ ମଧ୍ୟ ପଡ଼ିପାରେ। କାହିଁକିନା ଲଗାତାର ଭାବରେ ଆମେ ଦେଖୁଛୁ ଯେ ଯୁଦ୍ଧ ସଙ୍କଟ ଭିତରେ, ତେଲ ସମସ୍ୟା ଭିତରେ ତେଲ ଦର ମଧ୍ୟ ବଢ଼ୁଛି, ଏପଟେ ଗାଡ଼ି ମଧ୍ୟ ଭଡ଼ା ବୃଦ୍ଧି କରୁଛନ୍ତି, ତାରି ଭିତରେ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ରହିଛି, ବସ୍ ମାନେ ମଧ୍ୟ ଏ ଭଡ଼ାରେ ବୃଦ୍ଧି କରିଛନ୍ତି। ଧନ୍ୟବାଦ ଲିପିକା, ଆପଣଙ୍କର ଅଧିକ ସୂଚନା ପାଇଁ।